ଚାହା ଥି ଖାଏସି, ବାକି ଆଜି ଚାହା ଖାବାର୍କେ ମନ୍ ନାଇଁନ। ସବୁବେଲେ ବି ଚାହା ପିଇଲେ ଭଲ୍ ନାଇଁ ଲାଗେ, ଗୋଟେ ନିଶା ଏ ଚାହା। ସେଥିଲାଗି ମୁଇଁ ଚାହା ବହୁତ କମ୍ ହିଁ ପିଇସି। ହେନ୍ତା ନୁହେଁ କି ଚାହା ହେଲେ ନ ଯାଇକିନା ଚଲେ। ଚାହା ଥି କାଁ ହେସି କି ମୁଇଁ ଥଣ୍ଡା ଦିନେ ହେନ୍ତା ଦିନେ ଚାହା ପିଇସି, ବାକି ସବୁଦିନ ଚାହା ପିଇବାରେ ମୋତେ ଭଲ୍ ନାଇଁ ଲାଗେ। ରୁଟି ହଉ, ଜଷ୍ଟ ଚାହା ମୁଢ଼ି ଖାଇବାକେ ମନ୍ ହଉ, ସେତେବେଲେ ମୁଇଁ ଚାହା ଖାଏସି। ଆଉ ସବୁବେଳେ ଚାହା ପିଇବା ହେନ୍ତା ଆଦତ ନାଇଁନ। ଚାଲୁନ୍, ମୁଇଁ ଆଜି ଆପଣଙ୍କୁ ଗୋଟେ ନୂଆ ଭ୍ୟୁ ସେୟାର କରମି, ଆଉ ଆପଣମାନେ ପ୍ଲିଜ୍ ସ୍କିପ୍ ନାଇଁ କରିକିରି ମୋର୍ ଚ୍ୟାନେଲ୍କେ ବନେଇ ରହୁନ୍। ଚାଲୁନ୍, ମୋ ସାଙ୍ଗେ ଆପଣମାନେ ବି ବ୍ରେକଫାଷ୍ଟ କରୁନ୍। ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ Brinda and Sai mixed lifestyle channel ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ମୁଇଁ ହଉଛେଁ ବିନ୍ଦୁ। ଆଉ ଆଜି ମୁଇଁ ଆପଣଙ୍କ ଆମର ଉପର ଭ୍ୟୁ ଯେତ୍କି ବି ଅଛେ ସେଇଟା ସେୟାର କରବା ଲାଗି ଯାଉଛେଁ। ଆଉ ଆଜି ତ ରେସିପି ନାଇଁ ଦେଖାଏ, ସବୁଦିନ ବି ରେସିପି ଦେଖାଲେ ଆପଣମାନେ ବୋର୍ ହେଇଯିବେ, ସେଥିଲାଗି ମୁଇଁ ରେସିପି ନାଇଁ ଦେଖାବାର୍। ଆଉ ଚାଲୁନ୍, କାଣା କାଣା ଭ୍ୟୁ ଅଛେ ଆମର୍ ଉପରେ ଦେଖାମି ଆପଣମାନକେ। ଚାଲୁନ୍। ଇଟା ଦେଖୁନ୍, ଉପର ମୁଇଁ ପଲେଇ ଆସିଛେଁ। ଇଟା ମୋର୍ ଝିଅ ଦେଖୁନ୍, ମୋର୍ ସାଙ୍ଗେ ଉପର ପଲେଇ ଆସିଛେ। ସେ ବି ମା, ମୁଇଁ ତୋ ସାଙ୍ଗେ ଭିଡ଼ିଓ ମୁଇଁ ଆସ୍ମି କହିକିନା ମୁଇଁ କହିଲି ହଉ ଠିକ୍ ଅଛେ। ଆଉ ଚାଲୁନ୍, ମୁଇଁ ଆପଣଙ୍କେ ମୋର୍ ବେକ୍ କ୍ୟାମେରା ଥି ମୁଇଁ ସବୁ କିଛି ଦେଖାମି ଆପଣକେ। ଦେଖୁନ୍, ଇଟା ଆପାର୍ଟମେଣ୍ଟ ଏଥର ବନିଛେ ଆମର୍ ସାମ୍ନାଥି। ଦେଖୁନ୍, ଇଟା ବହୁତ ବହୁତ ସୁନ୍ଦର ଭ୍ୟୁ ଅଛେ, ନୂଆ ନୂଆ ବନିଛେ, ଆପଣ ଜାଣିପାରୁଥିବେ। ଆଉ ଦେଖୁନ୍, ଆଉ ଏଟା ଘର ମାନେ ପହିଲା ନୂଆ ନୂଆ ବନେଇଛେ। ଦେଖୁନ୍, ଇଟା ଏରୋପ୍ଲେନ୍ ଯାଉଛେ, ଆପଣମାନେ ଦିଶୁଛେ କି ନାଇଁ ଖରା ଥି ମୁଇଁ ବି ଜାଣି ନା ପାରବାର୍, ବାକି ଦିଶୁଥିବା ଲାଗୁଛେ। ଦେଖୁନ୍ ଏରୋପ୍ଲେନ୍, ଆମରି ପାଖେ ଏରୋଡ୍ରାମ୍ ଅଛେ, ପୁରା ସବୁବେଲେ ଆନା ଜାନା ଯେତ୍କି ବି ଏରୋପ୍ଲେନ୍ ଆସି ସବୁ ଦିଶସି। ଏଇଟା ଦେଖୁନ୍, ବହୁତ ଗ୍ରୀନ୍ ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ ମାନେ ଅଛେ। ଦେଖୁନ୍, ଏଇଟା ଘର ମାନେ ପାଖେ ପାଖେ ଲାଗି ଲାଗି ପୁରା ଅଛେ। ଦେଖୁନ୍, ଇଟା କାଣା ଭାବୁଥିବେ, କାଣା ଏ? କିଛି ନୁହେଁ, ସୋଲାର ହିଁ ଆଏ ଏଇଟା, ଆଉ କିଛି ନୂଆ ଜିନିଷ ନୁହେଁ। ଆଉ ଏଇଟା ଆମର୍ ଦେଖିପାରୁଥିବେ ସିଢ଼ି ଉପରଟା ଏ। ଏଇଟା ଦେଖୁନ୍, ହେତ୍କି ହିଁ ଗଛ ପତର ଅଛେ, ବାକି ତଲେ ଆମର୍ ବେଶ ଗାର୍ଡେନ ବନେଇଛୁଁ। ଉପରେ ଜଷ୍ଟ ଦୁଇ ଚାରିଟା ଗମଲା ରଖିଛୁଁ, ବେଶୀ ବି ନାଇଁ ରଖି, କାରଣ ଉପରେ ରହିଲେ ଖରା ଥି ବି ବହୁତ ଜଲ୍ଦି ମରି ବି ଯାଏସି, ମାଟିଟା ମାନେ ଯାହା ହେଲେ ବି ଦୁସରା ଏ। ଆଉ ଇଟା ଦେଖୁନ୍, ଇଟା ବି ନୂଆ ଘରଟେ ଭେନେ କେନ୍ ବନିଛେ। ସବୁ ମାନେ ମସ୍ତ, ମାନେ ପାଖେ ପାଖେ ବହୁତ ବଡ଼ ବଡ଼ ଘର ଦ୍ୱାର ଅଛେ, ବହୁତ ସୁନ୍ଦର। ଇଟା ରୋଡ ଦେଖୁନ୍, ଇଟା ଦେଖୁନ୍, ପାଖେ ରୋଡ ଅଛେ। ଦେଖୁନ୍, ଇଟା ପୁରା ପାଖେ ଗାଡ଼ି ମଟର ଆଉଥିବା ଯାଉଥିବା ଦେଖୁଥିବେ। ଆଉ ଦେଖୁନ୍, ଇଟା ଦେଖୁନ୍, ଲେଡ଼ିଜଟେ ସାଇକେଲ ଚଲେଇକି ଯାଉଛେ। ଦେଖୁନ୍, ଏଟା ସାମ୍ନା ସାମ୍ନା ଘର ଅଛେ, ଗେଟ୍ ମାନେ ଅଛେ। ଇ ଆଜବେଷ୍ଟର ଯୁଡ଼େ ଏଇଟା ଆମେ ବଢ଼ା ଦେଇଛୁ। ସାମ୍ନାଟା ଦୁଇଟା ଆମର ମାନେ ଇଏ ଅଛେ, କାଣା କହେସନ୍, ଇଏ ଦୁକାନ ଦୁଇଟା ଆମେ ଭଡ଼ା ଦେଇଛୁ। ଏଇଟା ଆଜବେଷ୍ଟର ଘର ଗୋଟେ ଯେନ୍ ଇଟା ମାନେ ପଡ଼ିଛେ। ଦେଖୁନ୍, ସେ ଲେଡ଼ିଜଟା ବାହାରିଛେ, ସେଟା ଆମର୍ ଘର ପଡ଼ା ବାଲି ଗେଟ୍ ଦଉଛେ ଦେଖୁନ୍। ଆଉ ଏଇଟା ଉପର ହଉଛେ ଟେଣ୍ଟ ସାମାନ, ଯେନ୍ଟାକି ଭଡ଼ା ଅଛନ୍ ଆମର୍ ଘରେ ଏଖେନ୍। ତ ମୋର୍ ଦେଢ଼ ଶାଶୁ ଘରର ଘର ଭଡ଼ା ବାଲେ ମାଲିଆନ୍ ସେମାନେ। ଦେଖୁନ୍, କେଡ଼େ ସୁନ୍ଦର ଭଡ଼ା ଦେଇଛନ୍। ଆଉ ତାଙ୍କର୍ ବି ଭଡ଼ା ଦେଲେ ଏତ୍କି ଯେ ବହୁତ ଅସ୍କଟ ହେସି। ଦେଖୁନ୍, ଆମର୍ ଛତ ଉପର ଦେଖୁନ୍, ତାଙ୍କର୍ ଛତ ଉପର ଭଡ଼ା ଦେଲେ ତାଙ୍କର୍ କାଏଁ ଯାଉଛେ, ସେଥିଲାଗି କେତ୍କି ଅସ୍କଟ କରି ରଖିଛନ୍। ଇଟା ଟେଣ୍ଟ ସାମାନ ମାନେ ସବୁ ଉପରେ ଅଛି। ଇଟା ତାଙ୍କର୍ ଘରେ ତଳଟା ବଡ଼ା, ସେମାନେ କ୍ୱାର୍ଟର ଥି ରହେସନ୍। ତାଙ୍କର୍ MCL କୋଇଲାରୀ ଚାକିରି, ସେଥିଲାଗି ସେମାନେ କ୍ୱାର୍ଟର ଥି ରହେସନ୍, ଇନେ ନାଇଁ ରହନ୍ ସେମାନେ। ଆଉ ଇଟା ଦେଖୁନ୍, ତାରପରେ ଆମର୍ ତଲର୍ ଘର୍ ଭଡ଼ା ଦେଇଛୁଁ ଆଉଟା ଯୋଡ଼େ। ଦେଖୁନ୍, ଇଟା ଦୁଇଟା ଆଜବେଷ୍ଟର ଇଟା ବି ଅଛେ। ତଲର୍ ଭିଉ ଏ। ମୁଇଁ ଇଟା ଛତ ଉପରେ ଅଛେ, ସେଥିର୍ଲାଗି ତଲୁ ଦିନେ ବି ଦେଖାମି। ଇଟା ଉପରୁ ଯେତ୍କି ଭିଉ ଅଛେ ମୁଇଁ ଦେଖେଇ ଦଉଛେ। ଆଉ ଇ ସାଇଡ଼୍ଟା ଆମେ ରହେସୁଁ, ସେ ସାଇଡ଼୍ଟା ମୋର୍ ଡେଢ଼ ଶାଶୁଙ୍କର ଜାଗା ଏ, ସେତ୍କି ସେମାନେ ଭଡ଼ା ଦେଇଛନ୍। ରିଟାୟାରମେଣ୍ଟ ପରେ ଦେଖିବେ ଆଉ ବି ଘର୍ ବନାବେ ଆଉ ଭଲସେ ତାପରେ ଚୁନ୍ ଭଲସେ ପେଣ୍ଟ ମାରିକିନା ଭଲସେ ରଖବେ। ଆଉ ଦେଖୁନ୍, ଆମର୍ ନଟଖଟ ପଲେଇ ଆସିଛେ। ଆଉ ଦେଖୁନ୍, ମତେ ଚିଲ୍ଲଉଛେ, ମୁଁ ପଲେଇ ଆସିଛେ ଉପର ବେଲେ, ଆଜି ଆସି ନା ପାରବାର୍ ଭିଡ଼ିଓ ଥି, ସେଥିଲାଗି। ଆଉ ଇଟା ଦେଖୁନ୍ ତଲର୍ ଭିଉ, କପଡ଼ା ପେଣ୍ଟ ବି ଶୁଖୁଛେ। ଦେଖୁନ୍, ବହୁତ ଖରା ଲାଗି ଅଧା ଆଡ଼େ ମୋର୍ ବି ଛାଏଁ ପଡୁଥିବା, ଆପଣମାନେ ଦେଖିପାରୁଥିବେ। ଛତ ଉପରନୁ ଏତ୍କି ଖରା ନାଇଁ ପଡ଼େ, ସେଥିର୍ଲାଗି ସିଆଡ଼େ ହିଁ କପଡ଼ା ଶୁଖାସନ୍। ତଲର୍ ବାଲେ ତଲେ ବି ତିନିଟା ଘର ଅଛେ, ଭଡ଼ା ଦେଇଛୁଁ ଆମେ। ଉପରେ ଆଉ ଗୋଟେ ଘର ଭଡ଼ା ଦେଇଛୁଁ, ଆଉ ଗୁଟେଟା ଆମେ ରହିସୁଁ। ଆଉ ଦେଖୁନ୍, ଇଟା ବହୁତ ସୁନ୍ଦର ଗ୍ରୀନ୍ ଭିଉ ମାନେ ଅଛେ। ଦେଖୁନ୍, ପୁରା ମସ୍ତ। ଇନେ ଫଟୋ ଫୁଟା ଉଠାଲେ ବି ଆମର୍ ବହୁତ ସୁନ୍ଦର ଆଏସି। ଆଘ ଆମେ ମାନେ ବହୁତ ସାରା ଭିଡ଼ିଓ ବି ଇନୁ ବନେଇଛୁଁ। ଦେଖୁନ୍, ସୁନ୍ଦର ଦିଶୁଛେ ନା ଆପଣମାନକେ? ଦେଖୁନ୍, ଇଟା ତୁଳସୀ ଗଛଟା ଆମର୍ ତଲେ ଟିକେ ମାନେ ଛାଇଁ ହେଇଯାଉଥିଲା, ଖରା ନାଇଁ ପାଇ ପାରୁଥିଲା କହିକିରି ଆଜି ଏଇଟା ଉପରେ ଆନିକିରି ଟିକେ ରଖିଦେଇଛୁଁ ଏଟାକେ। ଦେଖୁନ୍, ଇଆଡ଼େ ବି ରୋଡ଼ ଯାଇଛେ, ଇଆଡ଼େ ବି ରୋଡ଼ ଯାଇଛେ। ଦେଖୁନ୍, ଆପଣ ଦେଖିପାରୁଥିବେ। ଦେଖୁନ୍, ଗାଡ଼ି ମଟର ଯାଉଛେ, ଦେଖିପାରୁଥିବେ ଆପଣମାନେ। ଆଗାଡ଼େ ପଛାଡ଼େ ଦୁହି ଆଡ଼େ ରୋଡ଼ ଅଛେ। ଦେଖୁନ୍, ଇଟା ସେଣ୍ଟ ମେରି ହସ୍ପିଟାଲ ସ୍କୁଲ, ଇଟା ସେଣ୍ଟ ମେରି ସ୍କୁଲ ଏ। ଦେଖିପାରୁଥିବେ, ଯେନ୍ ଲାଲ ଲାଲ ଦିଶୁଛେ, ସେଟା ସେଣ୍ଟ ମେରି ସ୍କୁଲ ଏ। ଗଛ ପତର ଛେକି ଦେଇଛେ। ହେଇଟା ସେଣ୍ଟ ମେରି ସ୍କୁଲର ପଛ ବ୍ୟାକ୍ ସାଇଡ୍ ଏଇଟା। ଆଉ ଇନୁ ଦେଖୁନ୍, ଇଟା ବହୁତ ବଡ଼ ଫିଲ୍ଡ ଗୁଟେ ଅଛେ, ବହୁତ ବଡ଼ ଫିଲ୍ଡ ଯେନ୍ଟା କି କହେସନ୍। କିଛି ବି ଯଦି ଓକେଜନ୍ ବି ହୁଏ, ଇଟା ସାଫ ସୁତରା କରିକିନା ବି ଜଣେ ଆରାମସେ ଭୁଜି ଦେଇ ପାରବା, ଏତ୍କି ବି ବହୁତ ବଡ଼ ଅଛେ। ଇଟା ଘର ମାନେ ଅଛେ। ଦେଖୁନ୍, ଇନୁ ବି ଗ୍ରୀନ୍ ଭିଉ ମାନେ ଦେଖୁନ୍। ଆଉ ଇଟା ବି ଦେଖୁନ୍, ଆଉ ଗୋଟେ ଆମର୍ ପ୍ଲସ୍ ପଏଣ୍ଟ, ଇଟା ହଉଛେ ସେଣ୍ଟ ମେରି ହସ୍ପିଟାଲ ନର୍ସିଂ ହୋମ୍। ଦେଖୁନ୍, ଇଟା ଯେନ୍ ପଡ଼ିଛେ, ଛତ୍ ଦିଶୁଛେ, ସେଟା ସେଣ୍ଟ ମେରି ହସ୍ପିଟାଲର କ୍ୱାର୍ଟର ମାନେ, ଯେନ୍ଟା କି ନର୍ସ ମାନେ ବାହାରନୁ ଯେନ୍ ମାନେ ଆଇଛନ୍, ରହିଛନ୍, ସେମାନକେ କ୍ୱାର୍ଟର ଦେଇଛେ ନର୍ସ ବା ମାନେ ଇଏ ନର୍ସିଂ ହୋମ୍ ବାଲା ତାଙ୍କୁ। ଏଇଟା ନର୍ସିଂ ହୋମ୍ର ବ୍ୟାକ୍ ସାଇଡ୍ ଏ। ମାନେ କିଛି ବି ହସ୍ପିଟାଲ କାମ ହୁଏ, ଆମେ ଆରାମସେ 5 ମିନିଟ୍ର ରାସ୍ତା ଆମେ ଯାଇକିନା ଦେଖେଇ ପାରସୁଁ। ଆଉ ଏଇଟା ମାନେ ଦେଖୁନ୍, ଗ୍ରୀନ୍ ବହୁତ ପ୍ରକାର ମାନେ ନର୍ସରୀ ତାଙ୍କର ନର୍ସିଂ ହୋମ୍ନେ ବହୁତ। ସେଣ୍ଟ ମେରି ଜାଣିଛନ୍, ଖ୍ରୀଷ୍ଟିଆନ ମାନେ ହେନ୍ତେ ପରିବେଶକେ ବହୁତ ସୁନ୍ଦର ରଖସନ୍, ସେଥିର୍ଲାଗି ସେମାନେ ବହୁତ ସାରା ଗଛ ପତର ଜଗେଇକିନା ଦେଖୁନ୍ କେଡ଼େ ବଡ଼ ବଡ଼ ହେଇଯାଇଛି। ଆଉ ଦେଖୁନ୍, ଇଆଡ଼େ ବି ଗୋଟେ ରାସ୍ତା ଯାଇଛେ। ଦେଖୁନ୍, ଇଟା ବି ପଛାଡ଼ୁ ରାସ୍ତା, ବହୁତ ପ୍ରକାର ରାସ୍ତା ଅଛେ ଇଆଡ଼ୁ ସିଆଡ଼ୁ ହେଇକିନା। ଆଉ ଦେଖୁନ୍, ଇଟା ଆମର୍ ଛତ୍, ଇଟା ମୋର୍ ଛତ୍, ଆମର୍ ଛତ୍। ଦେଖୁନ୍, କେତେ କେତେ ମାନେ ପାଖର୍ ଛତ୍ ଆଉ ଆମର୍ ଛତ୍ ଦେଖୁନ୍ କେତେ ଡିଫରେଣ୍ଟ ଅଛେ, ଆପଣ ଖୁବ୍ ଦେଖିପାରୁନ୍। ଇଟା ହଉଛେ ଆମର୍ ଛତ୍ ଆଉ ଇଟା ହଉଛେ ଆଉ ଜଣକର୍ ଛତ୍। ଦେଖୁନ୍, ମଝାତି କେତେ ଗେପ୍ ଅଛେ, ବହୁତ କମ୍ ଡିଫରେଣ୍ଟ। ଜଣେ ମାନେ ଚାହିଁଲେ ଡେଗିକିନା ବି ଯାଇପାରବା, ଏତ୍କି ବହୁତ ପାଖେ ଘର୍ ବନା ହେଇଛେ। ଏଥର ଇ ଘର୍ ବନେଇଛନ୍। ଇଟା ବି ନୂଆ ଦିଶୁଛେ, ଦେଖୁନ୍, ଜାନି ପାରୁଥିବେ। ଆଉ ଏତ୍କି ସାରା ଦେଖୁନ୍, ଇନେ ଗୁଟେ ଛତା, ସେନେ ଗୁଟେ ଛତା, ଇ ସବୁ ଛତା କାହା? ଆମର୍ ତ ଏକଲାର ନାଇଁ ହେଇଥିବା, ଜାନିପାରୁଥିବେ। ଆମର୍ ଭଡ଼ା ମାନଙ୍କର ହିଁ ଆଏ ସବୁ ଛତା ମାନେ, ସବୁ ଆମର୍ ଏକଲାର ନୁହେଁ। ଆଉ ବି ଦୁଇ ତିନିଟା ତଲେ ଲଗା ହେଇଛେ। ଆଉ ଦେଖୁନ୍, ଇଟା ହଉଛେ ଉପର ତାଙ୍କର ପାଖର ଯେନ୍ ବିଲ୍ଡିଂ, ତାଙ୍କର ସିଢ଼ି ଉପରେ ତାଙ୍କର। ଦେଖୁନ୍, ସେନ୍ ବି ଭଡ଼ା ଦେଇ ରହୁଛନ୍, ସେମାନଙ୍କର ବି ଛତା ମାନେ କେତେ ସାରା ଲାଗିଛେ। ଆଉ ବି ଘର ଉପରେ ବନାବେ ସାୟଦ, ସେଥିଲାଗି ଉପରେ ଦେଖୁନ୍ ଆହୁରି ଛଡ଼ ମାନେ ଅଛେ। ଇଟା କପଡ଼ା ଶୁଖେଇ ଦେଇଛେ ମୁଇଁ। ଦେଖୁନ୍, ବହୁତ ବଡ଼ ମାନେ ଯେନ୍ଟାକି କହେସନ୍ ବହୁତ ବହୁତ ମାନେ ବହୁତ ବଡ଼ ଛତ ଅଛେ, ଯେନ୍ଟାକି ଗୋଟେ ଭୁଜି ଜଣେ ଆରାମସେ ଦେଇପାରବା ଇନୁ ଟେଣ୍ଟ ଗାଡ଼ିକିନା। କି ବଡ଼ ମାନେ ଅଛେ ଆମର୍, ଦେଖିପାରୁଥିବେ। ରହୁନ୍, ମୁଇଁ ଟିକେ ସିଧା ଆଡ଼ୁ ଦେଖେଇ ଦଉଛେ ଆପଣକେ, ଜାନିପାରବେ କି।
କେତେ ମାନେ ଲମ୍ବା ଚଉଡ଼ା ଅଛି ଆମର୍ ଛତଟା। ଦେଖୁନ୍, ଦେଖୁନ୍, ଏଇଟା ସିଧାର ଭ୍ୟୁ ଏ। ଦେଖୁନ୍, ଇନ ପୁରା ସେତ୍କି ତକ। ବାବୁ, ହାଇ କହିଦେ, ହାଇ କରିଦେ।
ହାଏ।
ପଛାଡ଼ୁ ପଛାଡ଼ୁ ହାଇ କରିଦେ, ପଛାଡ଼ୁ ଟିକେ, ପଛାଡ଼ୁ ଟିକେ, ହାଇ କରିଦେ।
ହାଏ।
କଥା।
ଆପଣମାନେ କେନ୍ତା ଅଛ?
ଆଉ ହ୍ୟାଲୋ, ହାଇ କହିଦିଅ।
ହାଏ।
ଦେଖୁନ୍, ମୋର୍ ଦୁଇଟା ନଟି। ଆଉ ଆମେ ଭିଡ଼ିଓ ଦେଖିଲେ ଆପଣ ମାନେ ଆମର୍ ଉପର ଭ୍ୟୁ ମାନେ କେନ୍ତା ଲାଗଲା ଯେ ବତାବେ। ଆଉ ଆଶା କରୁଛେଁ ଭଲ୍ ଲାଗିଥିବା, କାରଣ ଏତ୍କି ବି ବଡ଼ ମାନେ ଭଲ୍ ଭ୍ୟୁ ମତେ ତ ଲାଗୁଛେ ଭଲ୍ ଭ୍ୟୁ। ବାକି ଆପଣମାନକେ କେନ୍ତା ଲାଗୁଛେ ଏଇଟା ମୁଇଁ କେନ୍ତା ଜାନ୍ମି? ଆପଣମାନେ କମେଣ୍ଟ କଲେ ତ ଜାନିପାରମି। ଆଉ ଧୀରେ ଧୀରେ ଆପଣମାନଙ୍କ ସପୋର୍ଟ ବହୁତ ମିଲୁଛେ, ଆଉ ଏତ୍କି ହେନ୍ତି ହିଁ ସପୋର୍ଟ କରୁଥାଉନ୍, ଏତ୍କି ମୋର୍ ଆପଣଙ୍କ ଠାରେ ମାନେ ଆଶା। ଆଉ ଦେଖୁନ୍, ମୋର୍ ଛୁଆ ଦୁଇଟା ମୋର୍ ସାଙ୍ଗ ଘାଏ ବି ନାଇଁ ଛାଡ଼ବାର୍, ସବୁବେଲେ ମାନେ ଭିଡ଼ିଓ ଥି ଆସବାର୍ ଲାଗି ଯେନ୍ତା ମାନେ ପାଗଲ ହେଇଯାଉଛନ୍। ଆଉ ମୋର୍ ଭ୍ୟୁ ମାନେ କେନ୍ତା ଲାଗଲା ଉପର ବତାବେ। ଆଉ ମୁଇଁ ଦେଖୁନ୍, ମୋର୍ ଆକ୍ଚୁଆଲି ମୋର୍ ଚ୍ୟାନେଲ୍ର ନାଁ ହଉଛେ ମିକ୍ସଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ତ ମୁଇଁ ସବୁଦିନ ନା ରେସିପି ଦେଖାଇ ପାରମି, ନା ଆପଣକେ ଡେଲି ମାନେ ଏନ୍ତା ଜାଗା ଦେଖେଇ ପାରମି, ନା ମାନେ ଗପସପ୍, ସବୁ ପ୍ରକାର ମିକ୍ସ କରିକିନା ହିଁ ଦେଖାମି। ତ ପ୍ଲିଜ୍ ଆପଣମାନେ ଖରାପ ନାଇଁ ଭାବବେ, କାରଣ ସବୁଦିନ ମୁଇଁ ରେସିପି ମାନେ ଦେଖାବାଟା ବି ମୋର୍ ସମ୍ଭବ ନୁହେଁ। ସବୁ ପ୍ରକାର ମିକ୍ସ ଟାଇପ୍ର ମୁଇଁ ଦେଖାମି। ଆଉ ମୋତେ ସବୁବେଲେ ସତ୍ କଥା କହିଲେ ମୋତେ ସବୁବେଲେ ନା ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି, ନା ମୋତେ ସବୁବେଲେ ବୁଲବାର୍ ଲାଗି ଭଲ୍ ଲାଗ୍ସି, ନା ସବୁବେଲେ ମେକଅପ୍ ହେବାର୍ ଲାଗି ଭଲ୍ ଲାଗ୍ସି। ସବୁ ମାନେ ସବୁ ଚିଜ୍ ମିକ୍ସଡ ମୋତେ ଲାଇଫଷ୍ଟାଇଲ୍ ହିଁ ଭଲ୍ ଲାଗ୍ସି। ଆଉ ସେଥିଲାଗି ଆପଣମାନେ ଦେଖିବେ, ମୁଇଁ ସବୁବେଲେ ଆଜି ଗୋଟେ ଭିଡ଼ିଓ ପ୍ରକାର ଛାଡ଼ଲେ କାଲି ଆଉ ଗୋଟେ ପ୍ରକାର ଭିଡ଼ିଓ ଛାଡ଼ମି। ତ ପ୍ଲିଜ୍ ବୋରିଂ ନାଇଁ ହେବେ। ଆଉ ଦେଖୁନ୍ ଆମର୍ ନଟିକେ, ଆଉ ଟିକେ କଥା ଲାଗିଦେ, ଆଉ ଟିକେ କଥା ଲାଗ, କାଣା କହିଦେ ଟିକେ, କହିଦେ।
ହାଏ।
କାଣା କରୁଛନ୍ କହିଦେ।
କାଣା କରୁଛନ୍?
ସବୁ ଭଲ୍ ତ କହିଦେ।
ସବୁ ଭଲ ତ?
ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍ କି ନାଇଁ ପଚରା।
ଆପଣମାନେ ଭିଡ଼ିଓ ଦେଖୁଛନ୍ କେଁ?
ମୋର୍ ଦେଖୁଥିବେ ସବୁବେଲେ କହିଦେ।
ସବୁବେଳେ ଦେଖୁଥିବ।
ଆଉ ମତେ ତ ସବୁବେଲେ ଦେଖିବେ କହିଦେ।
ଆମେ ତ ସବୁଦିନ ଦେଖସୁଁ ତାର ଭିସ୍କୁର ଭିଡ଼ିଓ।
ଛାଡ଼ୁନି ତାର୍ କଥା ଜାଣି କହୁଥିସି। ଆଉ ପ୍ଲିଜ୍ କାଁ କହେମି, ଆଉ ଦିନେ କାଲିକା ବି ଗୁଟେ କାଲି ରେସିପି ଦେଖାମି କି ନାଇଁ ଦେଖାଏ କି ଆନେ କହି ନା ପାରେ। ବାକି ଆଜି ରାତି ଆଉ ଗୁଟେ ଭିଡ଼ିଓ ଛାଡ଼ମି, ଆଉ ହେଇ ଶାଢ଼ୀ ପିନ୍ଧିମି, ତ ଆପଣମାନେ ଖରାପ ନାଇଁ ଭାବବେ, କାରଣ ରାତିରେ ମୁଇଁ ଡିନର୍ ଦେଖାମି କି ଡିନର୍ ଥି ଆମେ କାଣା କରସୁଁ। ରେସିପି ତ 2 ଦିନ ହେଲା ଦେଖେଇ ଦଉଛେ, ସକାଳ ବେଲା ବ୍ରେକଫାଷ୍ଟ ବି ଦେଖାଲି, ବାକି ଡିନର୍ ଥି ମୁଇଁ କାଣା ବନାସି ହେଟା ଆପଣମାନକେ ଦେଖାମି। ଆଉ ପ୍ଲିଜ୍ ମୋତେ ବହୁତ ପ୍ରକାର ସପୋର୍ଟ କରୁନ୍, ଆପଣଙ୍କର ସପୋର୍ଟ ବହୁତ ଦରକାର ମୋତେ। ଆଉ ମିକ୍ସ ଟାଇପ୍ ଲାଇଫଷ୍ଟାଇଲ୍ ଅଛେ ବୃନ୍ଦା। ମୋର୍ ଆକ୍ଚୁଆଲି ଚ୍ୟାନେଲ୍ର ନାଁ ଅଧା ଲୋକ୍ ଏଖେନ୍ ତକ୍ ବି ନିହା ଜାନନ୍, ପଚରଉଛନ୍ ମୋର୍ ସବସ୍କ୍ରାଇବର୍ ମାନେ କି ଆପଣଙ୍କ ନାଁର ମାନେ ଭିଡ଼ିଓର ଆକ୍ଚୁଆଲି ଟାଇଟିଲ୍ଟା କାଣା ଏ। ତ ମୁଇଁ ଆଉ ଥରେ କ୍ଲିଅରଲି ବତେଇ ଦଉଛେ ଆପଣମାନକେ, ଆମର୍ ଭିଡ଼ିଓର ନେମ୍ ହଉଛେ, ମାନେ ଆମର୍ ଚ୍ୟାନେଲ୍ର ଯେନ୍ଟାକି ନେମ୍ ହଉଛେ Brinda and Sai Blogging Mixed Lifestyle Channel, ଠିକ୍ ଅଛେ। ଆଉ ମୋର୍ ନାଁ ଆକ୍ଚୁଆଲି ମୁଇଁ ସେଠି ବୃନ୍ଦା ଆଣ୍ଡ ସାଇ, ଯେନ୍ଟାକି ବୃନ୍ଦା ହଉଛେ ମୋର୍ ଝିଅ ଆଉ ସାଇ ହଉଛେ ମୋର୍ ଯେନ୍ ବାବୁ, ଆଉ ମୋର୍ ନାଁ ହଉଛେ ବିନ୍ଦୁ ପଟେଲ। ମୋର୍ ନାଁ ହଉଛେ ବିନ୍ଦୁ ପଟେଲ, ହେଥିଲାଗି ମୋର୍ ନାଁ ବି ଅଧା ଲୋକ୍ ନାଇଁ ଜାଣିଥିବେ। ଆଉ ପ୍ଲିଜ୍, ଆଉ କାଣା କହେମି, ବେଶୀ ଗପ୍ ଗପ୍ ନାଇଁ କରେ, ଆପଣମାନକେ ବୋରିଂ ନାଇଁ କରେ। ଆପଣମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଦେଖୁନ୍, ମୋତେ ବହୁତ ସପୋର୍ଟ କରୁନ୍। ମୋର୍ ଚ୍ୟାନେଲ୍କେ ଯଦି ଯିଏ ବି ଅଛନ୍ ନୂଆ ସବସ୍କ୍ରାଇବର୍, ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବହୁତ ପ୍ରକାର ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ବହୁତ ପ୍ରକାର ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ଯେତ୍କି ବି ଲୋକ୍ ଅଛନ୍, ଆପଣଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ଯେତ୍କି ବି ଅଛନ୍, ଆପଣ ପ୍ଲିଜ୍ ମୋର୍ ଭିଡ଼ିଓକେ ସେୟାର କରିଦଉନ୍ ପ୍ଲିଜ୍। ମୁଇଁ ହେତ୍କି କହିକିନା ଆପଣଙ୍କ ମାନଙ୍କନୁ ବିଦାୟ ନଉଛେ। ଫେର୍ ଆସ୍ମି ନୂଆ କିଛି ଭିଡ଼ିଓ ନେଇକିନା। ଆଉ ମୁଇଁ ରହିଲି, ଜୟ ମା ସମଲେଇ, ଟାଟା।